ଗଜପତି ଜିଲ୍ଲା ମୋହନା ବ୍ଲକ ଯୁବ ପଞ୍ଚାୟତର ଡୁଣ୍ଡୁରୁମ ଗ୍ରାମରେ ଲାଗି ରହିଛି ମିଳିମିଳା। ଡୁଣ୍ଡୁରୁମ ଗ୍ରାମରେ 4 ଦିନ ହେଲା ପିଲାଠୁ ବୟସ୍କ ସମସ୍ତଙ୍କୁ ବ୍ୟାପିଛି ଏହି ରୋଗ। ବସନ୍ତ ଫୁଟକା ବା ମିଳିମିଳା ରୋଗରେ ଆକ୍ରାନ୍ତ ହେଉଛନ୍ତି ଗାଁ ଲୋକେ। ଏବେ ଗାଁରେ ଏହି ମିଳିମିଳା ରୋଗ ବ୍ୟାପୁଥିବାରୁ ଏବେ ଲୋକଙ୍କ ମନରେ ଏକ ଭୟ ସୃଷ୍ଟି ହେଉଛି। ଏହି ମିଳିମିଳା ବା ବସନ୍ତ ଫୋଟକା ଲାଗି ଗାଁ ଲୋକେ ଭୟରେ ବେଶୀ ସମୟ ଘରୁ କେହି ପଦାକୁ ବାହାରୁ ନାହାନ୍ତି। ସେପଟେ ଏହି ରୋଗର ସମାଧାନ ପାଇଁ ଚିକିତ୍ସା ଲାଗି ମେଡିକାଲ ଟିମ୍କୁ ଜଣାଇଥିଲେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଏବେ ସୁଦ୍ଧା ଗାଁରେ ପହଞ୍ଚି ନାହାନ୍ତି ବୋଲି ଗ୍ରାମବାସୀ କହିଛନ୍ତି। ଚନ୍ଦ୍ରଗିରି ଓ ମୋହନା ମେଡିକାଲକୁ ଏହି ରୋଗର ନିରାକରଣ କରିବା ଲାଗି ବହୁବାର ଅବଗତ କରାଇଥିଲେ ମଧ୍ୟ ଏବେ ସୁଦ୍ଧା ଗାଁରେ କୌଣସି ସ୍ୱାସ୍ଥ୍ୟ ଟିମ୍ର ଦେଖା ନାହିଁ ବୋଲି ସ୍ଥାନୀୟ ସରପଞ୍ଚ ଜିଖରିୟ ମାଝୀ ସୂଚନା ଦେଇଛନ୍ତି। ତୁରନ୍ତ ଗ୍ରାମରେ ଡାକ୍ତରୀ ଟିମ୍ ପହଞ୍ଚି ଚିକିତ୍ସା ବ୍ୟବସ୍ଥା କଲେ ଲୋକେ ସୁସ୍ଥ ହୋଇପାରିବେ, ନଚେତ ଅନେକ ଜୀବନ ଯାଇପାରେ ବୋଲି ଗ୍ରାମବାସୀ କହିଛନ୍ତି। ଆର୍ ଉଦୟଗିରିରୁ ଦେବାଶିଷ ଗାର୍ଜୀଙ୍କ ରିପୋର୍ଟ, A1 Odisha.